ଗାଇସ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଜବଲେସ୍ ରାଇଟ୍ ନାଉ, ତ କିଛି କାମ ନାହିଁ। ଭାବିଛି ବାହାରକୁ ଟିକେ ଯିବା ପାଇଁ, ଭୁବନେଶ୍ୱର ୟା ଫିର୍ କଟକ। କାଲି ଆନନ୍ଦ ଭାଇ ଫେମ୍ ବିଜୟ ସହିତ କାଲି ଦେଖା ହେଇଥିଲା, ଦେନ୍ ରାତିରେ ଘରକୁ ପଳେଇ ଆସିଥିଲି। ଏବେ ଭାବିଛି କୁଆଡ଼େ ଟିକେ ବୁଲାବୁଲି କରି କେଉଁ ଡିଷ୍ଟ୍ରିକ୍ଟ ଯିବା ପାଇଁ। ଫିଲହାଲ ତ ରାପିଡ଼ୋ ବୁକ୍ କରିଛି, ଏଯାଏଁ ରାପିଡ଼ୋ ଆସିନି, କାହିଁକିନା ମୁଁ ଆଜି ଯାଏଁ ଯେଥର ବି ପୁରୀରେ ଆସିଛି, ରାପିଡ଼ୋ ବୁକ୍ କରିଛି, ରାପିଡ଼ୋ ଟାଇମ୍ରେ ଆସିନି, ଇନଫ୍ୟାକ୍ଟ କ୍ୟାନସଲ୍ ବି ହେଇଯାଏ। ବଟ୍ ଆଜି ଭାଇ ଜଣେ, ରାପିଡ଼ୋ ଭାଇ ଜଣେ କନଫର୍ମ କରିଛନ୍ତି। ସିଏ ଓଲଟା ମୋତେ ଗୋଟେ ପ୍ଲେସ୍ ଦେଇଛନ୍ତି ଆସିବା ପାଇଁ। ୱେଟ୍ କରିବି ଯାଇକି ସେ ସ୍କୋୟାର ଉପରେ, ଛକ ଉପରେ। ଦେଖାଯାଉ କେତେବେଳେ ଆସୁଛନ୍ତି। ଚାଲ, ଆଉ ଆଶା କରୁଛି ସମସ୍ତେ ମସ୍ତ ଭଲରେ ଥିବେ। ଆଉ ଯେଉଁମାନେ ଭଲରେ ନାହଁ, ଖୁସିରେ ନାହଁ, ଆଉ ଖୁସିରେ ରୁହ ୟାର, ଲାଇଫ୍ରେ କାଲି କିଏ ଦେଖିଛି। ଚାଲ, ଭାଇ ଆସୁଛନ୍ତି ନା ନାଇଁ, ଭାଇଙ୍କି ଦେଖିବା। ଜଣଙ୍କର ମନ ଅଛି କି ମନେ ନାହିଁ ମୁଁ ଜାଣିନି। ଆଗରୁ ଏଇଥିରେ ଆମେ ପିଲାମାନେ ଶୋଉଥିଲୁ, ବେଡ଼୍ ଯେତେବେଳେ ନଥିଲା, ବିଛଣା ପକେଇକି। ଆଜିକାଲି ତ ସମସ୍ତେ ଡାଡି ମମି ଛୁଆ ହେଇଗଲେଣି। ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମୁଁ ପୁରୀରେ ରାପିଡ଼ୋ ବୁକ୍ କରୁଛି। ରାପିଡ଼ୋ ଟାଇମ୍ରେ ଆସିଲା, କାହିଁକିନା ମୋର ସବୁବେଳେ ହେଉଛି କ୍ୟାନସଲ୍ ହେଇଯାଏ ରାପିଡ଼ୋ। ଯେତେବେଳେ ବି ଆସିଛି ରାପିଡ଼ୋ, ଯେତେବେଳେ ବି ମୁଁ ହେଲା ବୁକ୍ କରିଛି, ଯେମିତିକି ଗୋଟେ ଏମର୍ଜେନ୍ସି ବାହାରିଲା, ରାପିଡ଼ୋ ବୁକ୍ କରିବି, ମାନେ 10 ମିନିଟ୍ ୱେଟ୍ କଲା ପରେ ରାପିଡ଼ୋ କ୍ୟାନସଲ୍ ହେଇଯାଇଥାଏ। ବଟ୍ ଆଜି ସକାଳୁ ସକାଳୁ ଫାର୍ଷ୍ଟ ଟାଇମ୍ ହେଉଛି ମାନେ ବୁକ୍ କରିଛି, ରାପିଡ଼ୋ ଟାଇମ୍ରେ ଆପଣ ଆସି ପହଞ୍ଚି ଯାଇଛନ୍ତି। ଦିନ ତ ଭଲ ଷ୍ଟାର୍ଟ ହେଇଛି, ଦେଖାଯାଉ ପହଞ୍ଚୁଛେ ନା ନାହିଁ ଟାଇମ୍ରେ। ରାପିଡ଼ୋ ଭାଇଙ୍କ ସହିତ କଥା ହେଇକି ଫାଇନାଲି ଆସି ପହଞ୍ଚିଗଲି ମୁଁ ଷ୍ଟେସନରେ। ଷ୍ଟେସନରେ ଏବେ ଟ୍ରେନ୍ ବୁକ୍ କରିବାର ଅଛି ଟିକେଟ୍। ଟିଟିଆଇକି ପଚାରିବେ ଟ୍ରେନ୍ କେତେବେଳେ କୁଆଡ଼େ ଅଛି। ଲିଟରାଲି ମୋତେ ମୋ ଡେଷ୍ଟିନେସନ୍ ପତା ନାହିଁ, ବଟ୍ ଫିର୍ ବି ମୁଁ ବାହାରିଛି ଯିବା ପାଇଁ। ମାଉସୀ ଆମର ବାଲ୍ଟି ନେଇ ଯାଉଛନ୍ତି, କ୍ଲିନର୍ ମାଉସୀ। ଛାଡ଼, କାହାର କ'ଣ କେମିତି ପ୍ଲାନ୍ ଅଛି, କେଉଁଠି କ'ଣ ବୁଲାବୁଲି କରିବାର, ଦେନ୍ ମୋତେ ଟିକେ ସଜେଷ୍ଟ କର। ଦେନ୍ ମୁଁ ବି ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛି ଓଡ଼ିଶାରେ କେଉଁ କେଉଁ ଭଲ ଭଲ ଜାଗା ଅଛି, ମାନେ ପାଖାପାଖି ପୁରୀଠୁ ପାଖାପାଖି ଡିଷ୍ଟ୍ରିକ୍ଟରେ। ଚାଲ ଦେଖିବା, ଟ୍ରେନ୍ ଟିକେଟ୍ କରିକି ବାହାରିବା। ପୁରୀ ହଉ ୟା ଫିର୍ କେଉଁ ବି ଅଲଗା ଜାଗା ହଉ, ଏଇ ଜିନିଷଟା ସବୁଠୁ ଖରାପ ଲାଗୁଛି ଯେ ୱେଟିଂ ହଲ୍ଠୁ ଅପେକ୍ଷା ଲୋକ ପ୍ଲାଟଫର୍ମ, ଟିକେଟ୍ ପ୍ଲାଟଫର୍ମରେ ଲୋକ ୱେଟ୍ କରୁଛନ୍ତି। It's unfair. ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଆସିବା ପରେ ହିଁ ମାଇଟ୍ ବି ଏସବୁ ଜିନିଷ ଅଧିକ ହିଁ ହେଉଛି। ଛୋଟ ପିଲା ହୁଅନ୍ତୁ, ଇଏ ସେ ସମସ୍ତେ ଏଇଠି ଶୋଇଛନ୍ତି। पर अपने को इससे क्या, अपना तो टिकट बन गया, हमें तो घूमने जाना है। पर ट्रेन तो बहुत लेट ଅଛି ଆକ୍ଚୁଆଲି, 10ଟା ବେଳକୁ ଟ୍ରେନ୍ ଅଛି, ଟିକେଟ୍ ହେଇଗଲା। ଏବେ बकचोद करेंगे, बकचोद। ଭିତରେ ସବୁ ଗାଡ଼ି ଏଜେଡ଼ ଲୋକଙ୍କ ପାଇଁ ହେଲ୍ପରେ ସବୁ ବୁଲୁଥିଲା, କିନ୍ତୁ ଆଜିକାଲି କ'ଣ ପାଇଁ ପେ ଆଣ୍ଡ ୟୁଜ୍ ଲେଖା ହେଇଛି ମୁଁ ଜାଣିପାରୁନି। ପଇସା ଦେଇକି, ଯେତେ ଦୂର ମୁଁ ଜାଣିଥିଲି ଯେ ଷ୍ଟେସନରେ ସବୁ ଗାଡ଼ି ଗୁଡ଼ାକ ଏଜେଡ଼ ଲୋକମାନେ, ଯେଉଁମାନେ ଚାଲିପାରନ୍ତିନି ୟା ଫିର୍ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ, ସେମାନଙ୍କ ପାଇଁ ସବୁ ଗାଡ଼ି ଭେହିକିଲ୍ ୟୁଜ୍ କରାହେଉଛି। ବଟ୍ ଏଠି ତ ଗାଡ଼ି ଉପରେ ଲେଖା ହେଇଛି pay and use, but why? ରେଲୱେକୁ ପଇସା ମିଳୁନି ନା କ'ଣ? ଏ ଛୋଟ ମୋଟ ଚିନ୍ଦି ଟାଇପ୍ର ପଇସା କଲେକ୍ସନ୍ କରୁଛି, ପେ ଆଣ୍ଡ ୟୁଜ୍ କରିକି ଲୋକମାନେ ପଇସା ଦେଇକି ୟୁଜ୍ କରିବେ ସେ ପ୍ଲାଟଫର୍ମରେ। ये सब अमीर लोगों की हरकतें हैं। अमीर लोग ये सब अफोर्ड कर सकते हैं, हम लोग लोकल लोग नहीं। ଚलो ଦେଖିବା, ଗଭର୍ଣ୍ଣମେଣ୍ଟ ଉପରେ କ'ଣ ବି ଆମେ କହିପାରିବା। ମାନେ କୋଉଠି ଆମେ କୋଉଠି କାହାକୁ ବି ଆଜିକାଲି ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରାଯାଉଛି। ଜେନ୍ଜି ମାନେ ଅନଲାଇନ୍ ଭୋଟିଂ ବଗେରା କରିଦେଉଛନ୍ତି। ନେପାଳରେ I think ସେମିତି କିଛି ହେଇଥିଲା। ଟ୍ରେନ୍ ଆସିବାକୁ ଆକ୍ଚୁଆଲି ବହୁତ ସାରା ଟାଇମ୍ ଅଛି, ତ ତା ଭିତରେ ମୋତେ ନିଦ ବି ଲାଗୁଛି। ଏଠି ବସିଛି ତ ଏଠି ଭାବୁଛି ମୁଁ ଶୋଇପଡ଼ିବି, କାଳେ ଲଗେଜ୍ ତ କିଛି ନାହିଁ, ୱାଲେଟ୍ ବଗେରା, ଫୋନ୍ ବଗେରା ଚୋରି ହେଇଯିବ। ସେଥିପାଇଁ କ'ଣ କରିବି, ବହୁତ ସାରା ଭାବିଲି, କ୍ୟାମେରା ଦେଖିଲି, କିଛି ପାଇଲିନି। ରେଲୱେରେ ମାନେ ଷ୍ଟେସନରେ ଏତେ ଫ୍ୟାସିଲିଟିଜ୍ ବଗେରା ନାହିଁ, କ୍ୟାମେରା ବଗେରା ଯଦି ବି ଅଛି କାମ କରୁନି, ମୋତେ କାହିଁ ଦେଖାଯାଉନି। ତାପରେ ଦିମାଗ ଆସିଲା, ଯଦି ତମ ପାଇଁ ତମେ ଯେଉଁମାନଙ୍କୁ ଭୋଟ୍ ଦେଇଛ ସେଇମାନେ ହିଁ ତମର ଯଦି ନିଗରାନୀ ରଖିବେ। ଦେଖ, ଜଷ୍ଟ ଲାଇକ୍ ମୁଁ ଆଉ କାହା କଥା ଜାଣିନି, ଆମର ଇଏ I think ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ନାଁଟା କ'ଣ, ମୁଖ୍ୟମନ୍ତ୍ରୀ ମୋଦି, ନାଇଁ ସରି, ମାନେ ମୋହନ ମାଝୀ, ସାଇଡ଼୍ରେ ଅଛନ୍ତି ମୋଦି।
ଯଦି ଏମାନେ ଆମକୁ ଜଗୁଛନ୍ତି, ମୁଁ ତାଙ୍କରି ଫ୍ରଣ୍ଟରେ ହିଁ ଶୋଇବି। ଆଉ ଯଦି ମୋର ଚୋରି ହେଉଛି, ତାହେଲେ ସେମାନେ ହିଁ ରେସ୍ପନ୍ସିବୁଲ୍ ହେବେ ଯଦି ମୋର କିଛି ଚୋରି ହେଉଛି, କାହିଁକିନା ଇଣ୍ଡିଆନ୍ ରେଲୱେରେ ମୁଁ ଏଠି କାହାକୁ ଦେଖିବାକୁ ପାଉନି। ଆଉ ଯେଉଁମାନେ ବି ଆସୁଛନ୍ତି ଯାଉଛନ୍ତି, ପ୍ୟାଣ୍ଟ୍ରି ବୟ, ତାଙ୍କୁ କିଛି କହିହେବନି। ତ ଏବେ ନରେନ୍ଦ୍ର ମୋଦି, ସରି, ମୋହନ ମାଝୀ, ନରେନ୍ଦ୍ର ମୋଦି, ଏ ଦୁଇ ଜଣ ରେସ୍ପନ୍ସିବୁଲ୍ ହେବେ ଯଦି ମୋର କିଛି ଚୋରି ହେଉଛି। ଷ୍ଟିଲ୍ ମୁଁ ଆଉ କ'ଣ କରିବି? କେହି ବି ନାହାନ୍ତି କେହି ଦେଖିବାକୁ। ଏଇଠି ଶୋଇପଡ଼ିବା। ଚାଲ ଚାଲ। ମାଉସୀ, ମୁଁ ଜାଣିନି ଆକ୍ଚୁଆଲି, ମୁଁ ଏଠି ବି ନୂଆ ଆସିଛି। ହଉ, କ'ଣ ଖାଇବେ କହୁନାହାନ୍ତି, କ'ଣ ଖାଇବେ? ଯାଆନ୍ତୁ, ଦିଅ ଦିଅ, ଯାହା ଦଉ ମାଉସୀ ଦିଅ, ଯାହା ମାଉସୀ ଯାହା ମାଗୁଛନ୍ତି। ଆଉ କ'ଣ ପିଇବାକୁ ଯଦି ଅଛି ଆଣ। କ'ଣ ଅଛି ମାଉସୀ ପିଇବାକୁ ଦିଅ, ଚଳିବ, ଦିଅ। ମୋତେ ଜଣା ନାହିଁ ମାଉସୀ କେଉଁଠୁ ଆସୁଛନ୍ତି। ମାଉସୀ କହିଲେ ଖାଇବା ପିଇବା ପାଇଁ, ତ କେବେ କେଉଁଠି ହେଲ୍ପ କରିଦେବା କଥା, ପଇସା ପତ୍ର ଦେଇକି ଖାଇବା।
40 ବର୍ଷ ହେଲାଣି ଝିଅର 40 ବର୍ଷ ହେଲାଣି, ଝିଅ ବିଛଣାରୁ ଉଠୁନି।
ଆପଣଙ୍କ ଘର କେଉଁଠି?
ଏଇ ବା ବାରଙ୍ଗ।
ବାରଙ୍ଗଠି?
ହଁ, ଏଇ ଗୋପୀନାଥପୁର।
ଗୋପୀନାଥପୁର ବାରଙ୍ଗ।
ନା କ'ଣ ରଘୁନାଥପୁର।
ରଘୁନାଥପୁର।
ହଁ, ଏଇ ଯୋଉ କବି ସାର୍, ସେ କବି ସାର୍ଙ୍କ ବାଡ଼ିର ମୁଁ ରହିଛି।
ହଁ, ପୁରୀ କେମିତି କ'ଣ ପୁରୀରେ ଆସିଛନ୍ତି?
ପୁରୀ ମୁଁ ମାଗଣା କରିତେ ଆସିଥିଲି। ମାଗଣା କରିକି ନେଲେ ସିନା। ଯୋଉ ଛୁଆ ଝିଅଟି ମୋର 40 ବର୍ଷର ଝିଅ ପଡ଼ିଛି ଯୋଉ ବିଛଣାର, ଉଠୁନାହିଁ। ତା ହାତ ଗୋଡ଼ ସବୁ ଝିଅଟାର ଗୋଡ଼ ଦୁଇଟା ବି ରହିଯାଇଛି, ଗାଣ୍ଡି ଘୁଷୁରା ମାରିଛି। ଏଇରକମ ଗଣ୍ଡେ ଫୁଟେଇକି ଦେମି, ରୁଟି ଦୁଇ ଖଣ୍ଡ କରିକି ଦେମି, ମୋ ଆଖିକି ଦୁଶୁନାହିଁ। ସେଇଥିରେ ଅଣ୍ଡାଳି ଉଣ୍ଡୁଳିକି ରୁଟି ଦୁଇ ଖଣ୍ଡ ଦେମି, ଖାଇବ। ମେଡ଼ିସିନ ଟିକେ ଦେମି, ଗାଧେଇ ଦେମି ଗରମ ପାଣି କରିକି। ଏଇରକମ ବା ଦୁଃଖ କଷ୍ଟରେ ମୁଁ ଚଳୁଛି। ଏଇ ମାଗଣା କରତେ ଆଇଥିନି, ସବୁ ଟଙ୍କା 100ଟା ବି ହେଇନାହିଁ। ଏଇ ଅଣ୍ଟାରେ ପକେଇ ବୁଲୁଛି।
ଗାଇସ୍, ଦେଖିପାରୁଥିବେ, ଲୋକ ଆସି ବାହାରୁ ଆସୁଛନ୍ତି ପୁରୀକି କିଛି ହେଲ୍ପ ନେବା ପାଇଁ। ଯଦି ଆପଣ ଦେଖୁଛନ୍ତି, ମାଉସୀ ଦେଖୁଛନ୍ତି, ମାଉସୀ କେମିତି ହେଲ୍ପ ପାଇଁ ସବୁଆଡ଼େ ବୁଲୁଛନ୍ତି ସାହାଯ୍ୟ ପାଇଁ। ଯଦି ଏଭଳିଆ ଲୋକମାନେ ଦେଖୁଛନ୍ତି କେଉଁଠି କିଛି ବି ହଉ, ଆପଣ ସାହାଯ୍ୟ କରନ୍ତୁ। କିଛି ନାହିଁ ମାଉସୀ, ଲୋକ ଦେଖୁଛନ୍ତି, ଲୋକ ଆପଣ ସାହାଯ୍ୟ କରିବେ। ଜିନିଷ ହେଉଛି ନା, ଆଜିକାଲି ବହୁତ ଜାଗାରେ ହେଉଛି ଚୋରି ଡକାୟତି, ଏସବୁ ଜିନିଷ ମିଛ ଜିନିଷ ହେଉଛି।
ପ୍ରଭୁ, ମୁଁ ସେ କାମ ଭୁଲ କରେ।
ନାଇଁ, ଆଜିକାଲି ହେଉଛି ତ, ସେଥିପାଇଁ ଲୋକ ଭରସା ଭାଙ୍ଗି ଯାଉଛି।
ହଉଛି, ପ୍ରଭୁ।
ଆପଣ ଏଇ ଜିନିଷ କିଛି ନାହିଁ, ଆପଣଙ୍କୁ ଲୋକ ସାହାଯ୍ୟ କରିବେ।
ହଁ ଲୋ।
ଠିକ୍ ଅଛି। ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ ବି ମାଉସୀଙ୍କୁ କେଉଁଠି ବି ଦେଖୁଛ, ପ୍ଲିଜ୍ ହେଲ୍ପ କର। ବୁଝିପାରିଲିନି, ଆପଣ ଯେଉଁ କହିଲେ ଛୁଆ?
ଛୁଆ ଦୁଇଟା, ପୁଅଟେ ଝିଅଟେ। ସେ ବଡ଼ ଝିଅର ତା ସ୍ୱାମୀ ଥିଲା। ତା ସ୍ୱାମୀଟା ହେଉଛି କ୍ୟାନ୍ସରର ମରିଗଲା, ସତ ଛିଙ୍କ ପଡ଼ିଲା। ଆଉ ଯେମିତି ମରିଗଲା, ସେଇଠୁ ମୁଁ ତାକୁ ବାହା ଦେଇ ଦେଇଥିଲି, ବାହିର ଉତ୍ତରପ୍ରଦେଶ ଦେଇ ଦେଇଥିଲି। ସେଇଠି ତା ସ୍ୱାମୀ ମଲା। ସେଇଠୁ ମୁଁ ଝିଅକୁ ପାଖକୁ ଘିନି ଆଇଲି। ଫୋନ୍ କଲା, ଯେମିତି ଫୋନ୍ କଲା ମୁଁ ଘିନି ଆଇଲି। ମୁଁ କ'ଣ ଜଣଙ୍କ ଖବର ପାଇନି ଯେ ଜୟ ଗାଡ଼ି ଆକ୍ସିଡେଣ୍ଟରେ ମରିଛି।
ଯୋଉଠି ଗାଡ଼ି ଆକ୍ସିଡେଣ୍ଟ ଯୋଉ ମରିଯାଇଛନ୍ତି?
ହଁ, ଆଉ ମିଛରେ ମୋତେ କହିଲେ, ସେ ଆମ ଡାକ୍ତର ରିପୋର୍ଟ କଲା, ରିପୋର୍ଟ ଦେଲା, କହିଲା ବା କ୍ୟାନ୍ସର ହେଇଯାଇଛି ତାକୁ। ଦେଖିଲା ବେଳକୁ ଲୋକ ମୋତେ କହିଲେ ଯେ, କହିଲେ ଗାଡ଼ି ଆକ୍ସିଡେଣ୍ଟରେ ଇଏ ମରିଗଲେ, କିନ୍ତୁ କ୍ୟାନ୍ସରଟା ମିଛ।
ଆଉ ଇଏ ଆମର
ଆଉ ସେ ତାରି ତାକୁ ଯେମିତି ଘିନି ତାର ହେଇଥିବେ ଛୁଆ ସେଇଠି ସବୁ ଥିଲେ। ସେଇଠୁ ମୁଁ ସେଇଠୁ କ'ଣ କରିମି, ଏରକମ ସାହାଯ୍ୟ ଲୋକଙ୍କୁ ମାଗିକିରି ଛୁଆକୁ ଘିନି ଆଇଲି, ମୋ ଝିଅକୁ, ମୋ ନାତି ନାତୁଣୀକି, ମୋ ଝିଅକୁ ଘିନି ଆଇଲି ପାଖକୁ।
ଏବେ ଝିଅର ତ ଦେହ ଖରାପ, ଆପଣ କହୁଛନ୍ତି ଝିଅକୁ ପାରାଲିସିସ୍ ହେଇଛି ବୋଲି।
ହଁ, ହେଇଯିବା, ସେ ଝିଅ ଅଛି ମୋ କତିରେ।
ହଁ, ଆଉ ନାତି ନାତୁଣୀ?
ଆଉ କ'ଣ କରିବି, ଗାଡ଼ି କରିକି ଆଣିବି। ସେ ବାଲେଶ୍ୱରରେ।
ବାଲେଶ୍ୱରରେ କ'ଣ କରୁଛନ୍ତି, ପାଠ ପଢୁଛନ୍ତି?
ହଁ, ପାଠ ପଢୁ ଆଶ୍ରମ।
ଆଶ୍ରମରେ ପଢୁଛନ୍ତି, ବାଲେଶ୍ୱର ଆଶ୍ରମରେ।
ହଁ, ଏଇ ଜାଣିଛ ନା ବା, ଏଇ ଯୋଉ ଆମର ଓକିଲ। ଏଇ ଯୋଉ ବାଲେଶ୍ୱର ଆମର ଓକିଲ ଅଫିସ।
ଓକିଲ ଅଫିସ, ଆଜ୍ଞା।
ସେଇ ଓକିଲ ଅଫିସ ପାଖରେ ପଚାରିଦେବେ। ସେଇଠି ସେ କହିଦେବେ ଯେ ରମାକାନ୍ତ ବେହେରା, ରମାକାନ୍ତ ବେହେରା ତା କୋଉଠି ତାଙ୍କ ଆଶ୍ରମଟା।
ଓ, ମାନେ ସେ ଆଶ୍ରମ ଯାହାର, ସେ ହେଉଛି ରମାକାନ୍ତ ବେହେରା, ହେଉଛି ତାଙ୍କର ମାନେ ଆଶ୍ରମ ଓନର ସିଏ।
ହଁ, ସତ ଛିଙ୍କ ପଡ଼ିଲା, ସେଇଠି ପଚାରିଦେବେ, ସତ ଛିଙ୍କ ପଡ଼ିଲା ବା, ମୁଁ ମିଛ କହୁନି ବାଲ। ମୁଁ ତ ଯେତେ ଥର କହିବି, ହେଇ ଝିଅ ଛିଙ୍କିଲା, ମିଛ କହୁଛି?
ନା।
ସେଇଠି ପଚାରିଦେବେ, ସେ କହିଦେବେ।
ବୁଝୁଛି।
ଏଇ ଯୋଉ ବାବୁ ତେଲ, ଏଇଟା କାହାକୁ ଦେମି? ମୁଁ ଖାଇବି ନା ଏଇ ନାତୁଣୀକି ଦେମି? ମୋ ଝିଅ ଖାଇବ।
ନାଇଁ। ଆପଣ ଖାଆନ୍ତୁ। ଆଉ କ'ଣ ଦରକାର ଅଛି ନହେଲେ କୁହନ୍ତୁ, କିଛି
କ'ଣ ବା, ପଇସା ମେଡ଼ିସିନ ଟିକେ ଛୁଆ ଖାଉଛି। କ'ଣ ଆଉ କ'ଣ କହିମି ବା?
ମାଉସୀ,
କ'ଣ କହିମି ଲୋ ବା ତତେ, ଯଦି ଦୁଃଖ ହେବ କଥା।
ଜିନିଷ ହେଉଛି ମାଉସୀ, ମନେ ରଖନ୍ତୁ, କିଏ ଥାଉ କିଏ ଶୁଣୁ ନ ଶୁଣୁ, ସେ ଉପରେ ସବୁ ଦେଖୁଛି।
ହଁ ବା, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି।
ଭଗବାନ ଅଛନ୍ତି ସବୁ ଦେଖିବା ପାଇଁ, ଇଏ କରିବା ପାଇଁ। ହେଲା, କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି। ଆପଣ ତ କିଛି ଭୁଲ କରୁନାହାନ୍ତି ନା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଝିଅଟା ଟିକେ ଚାଲନ୍ତ କିଲୋ ବା।
ସବୁ ଠିକ୍ ହେଇଯିବ। ଆପଣ ଏଇଠି ଜଗନ୍ନାଥ ମନ୍ଦିର ଆସିଛନ୍ତି, ଜଗନ୍ନାଥ ଧାମ ଆସିଛନ୍ତି, ଠାକୁରଙ୍କ ପାଖରେ କିଛି ତ ଆଶା ନେଇକି ଆସିଥିବେ ନା ନାଇଁ?
ହଁ ଲୋ ବା।
ଜମା ମନ ଖରାପ କରନ୍ତୁନି, ଜମା ମନ ଖରାପ କରନ୍ତୁନି, ସବୁ ଠିକ୍ ହେଇଯିବ। ଆସିଥିଲି କ'ଣ ପାଇଁ, ଷ୍ଟୋରି କ'ଣ ହେଇଗଲା भाई साहब। चलो, जिसको